ମହଙ୍ଗା ପଡ଼ିଲା ଅନଲାଇନରୁ ଟଙ୍କା ରୋଜଗାର ନିଶା। ଆକାଉଣ୍ଟରୁ ଠକିନେଲେ 22 ଲକ୍ଷ ଟଙ୍କା। ଘରୋଇ ଫିନାନ୍ସ କମ୍ପାନୀର କର୍ମଚାରୀ ଠକାମିର ଶିକାର ହୋଇଛନ୍ତି। ରାଜଗାଙ୍ଗପୁର ଅଞ୍ଚଳର ସୁନୀଲ ସାହୁ 22 ଲକ୍ଷ ଟଙ୍କା ହରାଇବା ପରେ ରାଜଗାଙ୍ଗପୁର ଥାନା, ସୁନ୍ଦରଗଡ଼ ଜିଲ୍ଲାପାଳ, ଏସ୍ପିଙ୍କ ପରେ ଏବେ ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନଲାଇନରେ ୟୁଟ୍ୟୁବ୍ ଭିଡିଓକୁ ସେୟାର କରି ଟଙ୍କା ରୋଜଗାର ପାଇଁ ସୁନୀଲଙ୍କ ଫୋନ୍କୁ ଦିଲ୍ଲୀ ଏବଂ ସିଙ୍ଗାପୁରରୁ ବିଟ୍କଏନ୍ ନାମକ ଏକ ସଂସ୍ଥାର ଫ୍ରଡ୍ ସାଇଟ୍ରୁ ମେସେଜ୍ ଆସିଥିଲା। ଲୋଭରେ ସାଇବର ଠକ ବିଛାଇଥିବା ଜାଲରେ ଫସି ଯାଇଥିଲେ ସୁନୀଲ। ପ୍ରଥମେ 1000 ଟଙ୍କା ଇନଭେଷ୍ଟମେଣ୍ଟରୁ ଆରମ୍ଭ ହୋଇଥିଲା ସାଇବର ଠକଙ୍କ ଚାଲ। ଏହାପରେ ଲକ୍ଷେ ପରେ ଲକ୍ଷେ କରି ପ୍ରାୟ 22 ଲକ୍ଷ ଟଙ୍କା ଠକି ଚାଲିଥିଲେ ସାଇବର ଠକ। ଏବେ ନିଜ ଟଙ୍କା ଫେରି ପାଇବା ପାଇଁ ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ରାଜଗାଙ୍ଗପୁର ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି।
ଅନଲାଇନ୍ ଫ୍ରଡ଼୍ଟା ହେଇଯାଇଛି, ଯେଉଁଥିରେ 22 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲୁ, ସେଇଟା ଆଉ ଫସିଯାଇଛି। ସେଥିରେ ପ୍ରୋସେସ୍ ଏମିତି ହେଲା କି ଫାଷ୍ଟ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ସେଇଠି କିଏ ଗୋଟେ କହିଲା କି "I am from Oracle Corporation, my name is Joshi." First ହେଲା 25,000, 37,000, 95,000, 3 ଲକ୍ଷ ଟଙ୍କା, ମାନେ ଟୋଟାଲ୍ ହେଇଗଲା ସେଇଠି 5,80,000 ଟଙ୍କା ହେଇଗଲା। ସେଇ 5 ଲକ୍ଷ 80 ବାହାର କରିବା ପାଇଁ ସେ କହିଲେ କି ଆପଣଙ୍କୁ ଯେଉଁଟାକି ଆପଣଙ୍କ ମନିଟା ହୋଲ୍ଡ ହେଇଯାଇଛି, ସେ ପଇସାଟା ଆପଣଙ୍କୁ ବାହାର କରିବା ପାଇଁ ଆଉ 5,80,000 ଟଙ୍କା ଦେବାକୁ ପଡ଼ିବ। ଆମକୁ ଯେତେବେଳେ ଟେଲିଗ୍ରାମରେ ନେଲେ ଇନଭେଷ୍ଟମେଣ୍ଟରେ, ଛୋଟ ଛୋଟ ଇନଭେଷ୍ଟମେଣ୍ଟ ଥିଲା 1000, 3000। ତାପରେ ଆମକୁ ଗୋଟେ ଗ୍ରୁପ୍, ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ନେଇଗଲେ, ଯେଉଁଠି ଚାରି ଜଣ ଆମେ ଥିଲୁ। ସେ ଯେଉଁ ତିନି ଚାରି ଜଣ ସେଠି ମିଶିକି ରହୁଥିଲୁ, ସେମାନେ ସବୁ ଫଲ୍ସ ଅଛନ୍ତି।